ମୋ ନାଁ ଜାସ୍ମିନ୍ ପରିଡ଼ା। ମୁଁ ନ୍ୟାସନାଲ୍ ରେଫରୀ ଆଣ୍ଡ ମୁଁ ଫର୍ଷ୍ଟ ଲେଡ଼ିଜ୍ ଭିତରେ ଫିମେଲ୍ ରେଫରୀ ହିସାବରେ ସିଲେକ୍ସନ୍ ହେଇଥିଲା ମୋର ଓଡ଼ିଶା ଭିତରେ। ଆଣ୍ଡ ଏବେ ବହୁତ ଖୁସି ଲାଗୁଛି କି ନ୍ୟାସନାଲ୍ ଗେମ୍ସରେ ଆମେ ସିଲେକ୍ସନ୍ ପାଇଛୁ ଦୁଇ ଜଣ। ଆଉ ଆମେ ଯିବୁ ଉତ୍ତରାଖଣ୍ଡ ଆଣ୍ଡ ଉତ୍ତରାଖଣ୍ଡରେ ଆମେ ଆମର ରେଫରୀ କର୍ତ୍ତବ୍ୟ ଦେଖେଇବୁ ଆଣ୍ଡ ଫେୟାର ଡିସିଜନ୍ ସବୁ ଦେବୁ, and we are very happy.
Players two referee journey କେମିତି ରହିଲା?
ଆଜ୍ଞା?
ପ୍ଲେୟର୍ସ ଟୁ ତାର ରେଫରି ହେଲେ କେମିତି?
ଅବଭିୟସଲି ଗୋଟେ ଡିଫରେଣ୍ଟ ଏଇଟା ଗୋଟେ ଜିନିଷ, କାହିଁକିନା ଆମେ ଆଜ୍ ଛୋଟବେଳୁ ଆମେ ଆଜ୍ ଅ ପ୍ଲେୟର୍ସ ଆମେ ଖେଳି ଖେଳି ଆସିଛୁ। ଆମେ ଜାଣିଛୁ ଟାଇକୋଣ୍ଡ କ'ଣ, ତାର ମହତ୍ତ୍ୱ କେତେ। ତାପରେ ଏବେ ରେଫରି କରିଲା ବେଳକୁ ତାର ଆହୁରି ମହତ୍ତ୍ୱ ବଢ଼ି ବଢ଼ି ଯାଉଛି। ଆଉ ଆଶା କରୁଛି ଆମେ ପୁରା ଲାଇଫ୍ ଟାଇମ୍ ଯାଇ ଟାଇକୋଣ୍ଡରେ ଜଡ଼ିତ ହେଇକି ରହିବୁ। ଆମକୁ ସେତିକି ସପୋର୍ଟ ମିଳିବ ଆମ ଆସୋସିଏସନ୍ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ସୋ that ଆମେ ଆହୁରି ଆଗକୁ ବଢ଼ିବୁ।
ମୁଁ ଗତ ବର୍ଷ 37 ନ୍ୟାସନାଲ୍ ଚାମ୍ପିଅନସିପ୍ରେ ବି ରେଫ୍ରି କରିଆସିଥିଲି ଆଉ ପଣ୍ଡିଚେରୀ ମଧ୍ୟ ବେଷ୍ଟ ରେଫ୍ରି ଆୱାର୍ଡ଼ ପାଇଥିଲି। ଆଉ ଏଥର ବି ମଧ୍ୟ ମୋତେ ଓଡ଼ିଶାରୁ ସିଲେକ୍ସନ୍ କରାଯାଇଛି, ଯାହା ସହିତ ଜସ୍ମିନ୍ ପରିଡ଼ାକୁ ବି ସିଲେକ୍ସନ୍ କରାଯାଇଛି। ବହୁତ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି, ଯେହେତୁ ଓଡ଼ିଶା ତରଫରୁ ଦୁଇ ଜଣ ଆମେ ରେଫ୍ରି ଅଛୁ।
କୃଷ୍ଣଚନ୍ଦ୍ର ଦାସ, ସଭାପତି, ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ। ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା ଏଥିପାଇଁ ଯେ ଆମର ଛଅଟି ପିଲା ସିଲେକ୍ସନ୍ ହେଇଛି ନ୍ୟାସନାଲ୍ ଗେମ୍ ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାର ଯେଉଁ ଛଅଟି ପିଲା ଯାଉଛନ୍ତି, ସମସ୍ତେ ଜାଣନ୍ତୁ ଯେ ଛଅଟି ପିଲା ଆମର ନ୍ୟାସନାଲ୍ ଗେମ୍ ପାଇଁ ଗଲେ।
କୋଉଠି ଆପଣଙ୍କର ଏଇ ଖେଳଟା ହେବ ଆପଣଙ୍କର?
ଖେଳଟା ହେବ ଆମର ଉତ୍ତରାଖଣ୍ଡ ହଲଦ୍ବାନୀ।
କେତେ ବର୍ଷ ହେଲାଣି ଆପଣଙ୍କର ଏଠି ଯାଇକିନା ଟ୍ରେନିଂ?
ଆମର ଟାଇକୋଣ୍ଡ ତ ବହୁତ ଆଗରୁ, କିନ୍ତୁ ଆମର 2 ବର୍ଷ ହେଲାଣି ନ୍ୟାସନାଲ୍ ଗେମ୍ ପାଇଁ ପିଲା ସିଲେକ୍ସନ୍ ହେଉଛନ୍ତି। ଆଗରୁ ପିଲା ସିଲେକ୍ସନ୍ ଓଡ଼ିଶା ପିଲା ହେଇପାରୁନଥିଲା ଟାଇକୋଣ୍ଡରେ। ଆମ ଟାଇକୋଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ 37ତମ ନ୍ୟାସନାଲ୍ ଗେମ୍ ସିଲେକ୍ସନ୍ ହେଇଥିଲୁ, ଯେଉଁଠି ଆମେ ଯୋଡ଼ିଏ ମେଡ଼ାଲ ପାଇଥିଲୁ, ଗୋଟେ ସିଲଭର ଏବଂ ଗୋଟେ ବ୍ରୋଞ୍ଜ। ଆଉ ଏଇଥର ଯେଉଁ ପିଲା ଯାଉଛନ୍ତି, ଛଅଟି ପିଲା, ଆଉ ଏଇଥର ବହୁତ ଭଲ ପ୍ରାକ୍ଟିସ୍ ବି ପିଲା କରିଛନ୍ତି। ଆମେ ବହୁତ ଆଶା ରଖିଛୁ ଏଥର ଚାରୋଟି ମେଡ଼ାଲ ପାଇବା ପାଇଁ, ତା ଦେହରେ ମଧ୍ୟ ଗୋଲ୍ଡର ଆଶା ରଖିଛୁ।
କ'ଣ ଏଜ୍ କ୍ୟାଟେଗୋରୀ ରହିଛି?
ହଁ, ଏଜ୍ କାଟାଗୋରୀ ତ ଆମେ ଆମର ସବୁ ୱେଟ୍ କାଟାଗୋରୀ ରହେ। ହଁ, ସେଇଟା ସବୁ ରହେ। ଆମ ପାଖରେ ଗୋଟେ ଅଣ୍ଡର 49 କେଜି ଅଛନ୍ତି, ଗୋଟେ ଅଣ୍ଡର 62, ଜଣେ ଅଣ୍ଡର 67, ଆଉ ଜଣେ ଓଭର 73 ଏବଂ ଆଉ ଜଣେ ଅଣ୍ଡର 58, ଆଉ ଜଣେ ପୁମ୍ସି।
ରାଜ୍ୟ ସରକାରଙ୍କ ତରଫରୁ କ'ଣ ରହୁଛି ଆପଣଙ୍କର?
ହଁ, ରାଜ୍ୟ ସରକାର ତରଫରୁ ଆଗରୁ ଯେମିତି ଥିଲା, କିନ୍ତୁ 2 ବର୍ଷ ହେଲାଣି ଆମକୁ ସହଯୋଗ ଭଲସେ ମିଳୁଛି ଆଉ ଆମେ ବହୁତ ଖୁସି ବି। 2 ବର୍ଷ ଭିତରେ ରାଜ୍ୟ ସରକାର ଯେଉଁଭଳି ଆମକୁ ସାହାଯ୍ୟ କରୁଛନ୍ତି, ଏମିତି ସାହାଯ୍ୟ କଲେ ସ୍ପୋର୍ଟସଟା ବହୁତ ଉନ୍ନତି କରିବ ଆଉ ଓଡ଼ିଶାର ନାଁ ମଧ୍ୟ ହେବ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି, ମାନେ ଟାଇକୋଣ୍ଡକୁ ନେଇ?
ଆମେ ପ୍ରଥମତଃ ଓଡ଼ିଶା ପାଇଁ ଗୋଲ୍ଡ ଆଶା ରଖୁଛୁ, ତାପରେ ଇଣ୍ଟରନ୍ୟାସନାଲ୍ ଗୋଲ୍ଡ ଚେଷ୍ଟା କରିବୁ। ଆମର ଅଲିମ୍ପିକ୍ ପିଲା ଯାଆନ୍ତୁ, ଗୋଲ୍ଡ ଆଣନ୍ତୁ ଇଣ୍ଡିଆ ପାଇଁ ଆଉ।
ଯଦି ଜଣେ ଟାଇକୋଣ୍ଡ ଶିଖିବା ପାଇଁ ଚାହିଁବ ଆପଣଙ୍କ ଏଠି, ମାନେ କେମିତି କ'ଣ ରହୁଛି ଆପଣଙ୍କର ଏଠି, ଏଣ୍ଟ୍ରି କେମିତି କରିବ ଜଣେ ପିଲା ଆସିକି?
ଏଣ୍ଟ୍ରି ଆମର ସବୁ ଜାଗାରେ ଆମ କ୍ଲବ୍ ଅଛି। ତେଣୁ ଆମ କ୍ଲବ୍ ଦେଲେ ଆମର ଏଠି କୋଚ୍ ମାନେ ଅଛନ୍ତି ସବୁ ଜାଗାରେ। ଆମର ପୁରା କଟକ, ଭୁବନେଶ୍ୱର ନେଇକି ପ୍ରତ୍ୟେକ ଜିଲ୍ଲାରେ ଆମର ବ୍ରାଞ୍ଚ ଅଛି। ଯେଉଁ ପିଲା ଯେଉଁଠି ରହୁଥିବେ, ଆମକୁ କଣ୍ଟାକ୍ଟ କଲେ ଆମେ ସେଇ ଜାଗାରେ ସେଇ ପିଲାକୁ କୋଚିଂ ଦେବା ପାଇଁ ବ୍ୟବସ୍ଥା କରିଦେବୁ।
ମୋ ନାମ ଶେଖ ଅବଦୁଲ ରଫିକ। ମୁଁ ଟାଇକୋଣ୍ଡୋ କୋଚ୍ ଅଛି। ଯେଉଁ ଓଡ଼ିଶା ଟିମ୍, ଯେଉଁ ନ୍ୟାସନାଲ୍ ଟିମ୍ ଅଛି ଓଡ଼ିଶାର, ତାକୁ ମୁଁ ଟ୍ରେନିଂ ଦେଉଛି।
କ'ଣ ଦେଇଛନ୍ତି ପିଲାମାନଙ୍କୁ?
ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ୱାନ୍ ମନ୍ଥର ଏମାନଙ୍କୁ ଯେଉଁ ପ୍ଲେୟାର୍ସ ଅଛନ୍ତି, ଟୋଟାଲ୍ ସିକ୍ସ ପ୍ଲେୟାର ଥିଲେ, ଯେଉଁଥିରେ ଆମର ଖିରିୟୋଗିର ଫାଇଭ୍ ପ୍ଲେୟାର୍ସ ଆଉ ପୁମ୍ସେର ୱାନ୍ ପ୍ଲେୟାର ସେଥିରେ ଟ୍ରେନିଂରେ ପାର୍ଟିସିପେଟ୍ କରିଥିଲେ। ତାଙ୍କ ସାଙ୍ଗରେ ଆମର ଯେଉଁ ଓଡ଼ିଶାର ଯାହାର ଆଚିଭମେଣ୍ଟ ଭଲ ଅଛି, ତାଙ୍କୁ ସପୋର୍ଟିଂ ପ୍ଲେୟାର୍ସକୁ ବି ଆମେ ରଖୁଥିଲୁ ସେ କୋଚିଂ କ୍ୟାମ୍ପରେ। ଟୋଟାଲ୍ ଆମର 12 ଜଣ ପ୍ଲେୟାର୍ସ ଆମ ସେ କୋଚିଂ କ୍ୟାମ୍ପରେ କୋଚିଂ କରୁଥିଲେ ଆଉ ଗୋଟେ ମାସ ଧରି କଣ୍ଟିନ୍ୟୁ କୋଚିଂ ହେଇଛି ଆଉ ସବୁ ଭଲ କୋଚିଂ କରୁଛନ୍ତି। ଆଉ ଆଶା ଅଛି କି ଯେଉଁ ଆମର ଫୋର୍ଥ ଅପକମିଂ ନ୍ୟାସନାଲ୍ ଗେମ୍ସ ଅଛି, ସେଥିରେ ଆମେ ଭଲ ପ୍ରଦର୍ଶନ କରିବୁ ସେଠି।